ନମସ୍କାର। ଆଜି ହଠାତ୍ ଗୋଟେ ସ୍ୱତନ୍ତ୍ର ପ୍ରସଙ୍ଗରେ ଆମେ ଆସିଛୁ ଅରିନ୍ଦମଙ୍କ ସହିତ କଥା ହେବା ପାଇଁ ଯେ ଚଳଚ୍ଚିତ୍ରରେ ଯେତେବେଳେ ହିଟ୍ ପରେ ହିଟ୍ ହେଇ ଚାଲିଛି, ହାଉସଫୁଲ୍ ଚାଲିଛି, ଗୋଟେ ଅଞ୍ଚଳ ପଶ୍ଚିମାଞ୍ଚଳରେ ବର୍ତ୍ତମାନ କିଛି ଲୋକଙ୍କର ମାନେ ନିଜସ୍ୱ ସ୍ୱାର୍ଥ ପାଇଁ ଆମେ ଦେଖୁଛୁ ଯେ କିଛି ହଲ୍ ଚଲେଇ ଦେଉନାହାନ୍ତି। ଏଠି କେମିତି ତମେ ଫିଲ୍ କରୁଛ? ଏଇଟା କ'ଣ ପାଇଁ? ତମ ପାଇଁ ପର୍ସନାଲ କିଛି ଅଛି ନା ଅନ୍ୟମାନଙ୍କ ପାଇଁ ତମେ ସଫର କରୁଛ?
ଅନ୍ୟମାନଙ୍କ ପାଇଁ ମୁଁ ସଫର କରୁଛି, ମୋର କିଛି ନାହିଁ ଆକ୍ଚୁଆଲି। ମୁଁ ନା ସେ ଝାମେଲାରେ ଥିଲି, ନା ସେ ଆର୍ଗୁମେଣ୍ଟରେ ଥିଲି, ନା ସେ ଗଣ୍ଡଗୋଳରେ ଥିଲି। ବଟ୍ ମୁଁ ଜାଣିନି ଏମିତି କାହିଁକି ହେଲା। ଏଇଟା ଗୋଟେ ବହୁତ ଦୁଃଖ, ମାନେ ଗୋଟେ black spot of Odia industry, black day for Odia industry, ଯେତେବେଳେ କିଛି ଲୋକ ଯାଇକି ନିଜକୁ ମନୋଜ ବାବୁଙ୍କର ସପୋର୍ଟର ବୋଲି କହି ଫିଲ୍ମ ବୟକଟ୍ କରିବୁ because ୟା ଦେହରେ ଜିତୁ ଭାଇ କାମ କରୁଛନ୍ତି, ଜିତୁ ମଙ୍ଗରାଜ କାମ କରୁଛନ୍ତି ବୋଲି ଏଇଟା ଯେତେବେଳେ କଲେ, ମୋତେ ଗୋଟେ ସକ୍ ଦେଲା। ମାନେ ଫିଲ୍ମଟା ଜିତୁ ବାବୁଙ୍କର ନୁହେଁ, ଫିଲ୍ମଟା ରତ୍ନା ଫିଲ୍ମସର ପ୍ରଡକ୍ସନ୍, ଆଜ୍ ଏ ଆକ୍ଟର ମୋର, ଆଜ୍ ଏ ଡିରେକ୍ଟର ଅଶୋକ ପତିଙ୍କର ଏବଂ ଅନ୍ୟାନ୍ୟ ଆର୍ଟିଷ୍ଟ, ଅନ୍ୟାନ୍ୟ ଟେକ୍ନିସିଆନ୍ ସମସ୍ତଙ୍କ ଫିଲ୍ମ। କେବଳ ଗୋଟେ ଲୋକ ତା ଦେହରେ କାମ କରିଛନ୍ତି ବୋଲି ସେ ଫିଲ୍ମଟିକୁ ଆମେ ଚଲେଇ ଦବୁନି, ଏଇଟା କୋଉ ଭଳିଆ ମାନସିକତା ମୁଁ ତ ଜାଣିପାରୁନି।
ଆପଣ କେବେ ଚେଷ୍ଟା କରିଛନ୍ତି ମନୋଜଙ୍କୁ ଯେ ଏଭଳି ଇଏରୁ କ୍ଷାନ୍ତ ହେବା ପାଇଁ?
ମୋର ଯେତେବେଳେ ରିଲିଜ୍ ହେଇଥିଲା ଫିଲ୍ମ, ଏଇଟା ଫର୍ଷ୍ଟ ଡେର ଘଟଣା। ପ୍ରଥମ ଦିନ ଯାଇକି ସେଟାକୁ ବନ୍ଦ କରିଦିଆଯାଇଛି ବା ଷ୍ଟ୍ରାଇକ୍ କରିବୁ ବା ବିରୋଧ କରିବୁ ଏବଂ ସେ ନ୍ୟୁଜ୍ଟାକୁ ସ୍ପ୍ରେଡ୍ କରିଦିଆଯାଇଛି ବୟକଟ୍ କରିବ ବୋଲି। ମୁଁ 3 ଦିନ ପରେ ମୁଁ ସେଟା ଖବର ପାଇଲି। ମୁଁ ମୋ ଡିଷ୍ଟ୍ରିବ୍ୟୁଟରକୁ କନଫର୍ମ କଲି, ପଚାରିଲି ଯେ ଏମିତି କିଛି ଘଟଣା ହେଇଛି କି, କାରଣ ମୁଁ ଭିଡ଼ିଓଟା ଦେଖିକି ଫେକ୍ ବୋଲି ଭାବିଥିଲି। କିନ୍ତୁ ମୋ ଡିଷ୍ଟ୍ରିବ୍ୟୁଟର ମୋତେ କନଫର୍ମ କଲେ ଯେ ହଁ, କିଛି ଲୋକ ଯାଇକି ହଲ୍ ଭିତରେ ଘୋଘା କରୁଥିଲେ ଏବଂ ହଲ୍ରୁ ତାଙ୍କୁ କୁହାହେଇଛି ଯେ ତମେ ବାହାରେ ଯାଇକି ଷ୍ଟ୍ରାଇକ୍ କର, ହଲ୍ ଭିତରେ କିଛି କରନି। ତାପରେ ସେମାନେ ବାହାରେ ଯାଇକି ଷ୍ଟ୍ରାଇକ୍ କରିଥିଲେ ବା କ'ଣ କରିଥିଲେ, ବଟ୍ ଫାଇନାଲି ଫିଲ୍ମର ରିଲିଜଟା ଡିଷ୍ଟର୍ବ ହେଲା, ଯେଉଁଥିପାଇଁ କି ଫିଲ୍ମଟା କେହି ଗଲେନି।
ଏଇଟା ଫିଲ୍ମ ଇତିହାସରେ ଗୋଟେ ମାନେ କଳଙ୍କ କହିଲେ ହବ ଯେ ଗୋଟେ ଓଡ଼ିଆ ଫିଲ୍ମକୁ ରିଜନାଲ ଫିଲ୍ମ ନେଇକିରି ଗୋଟେ ବୟକଟ୍ କରାହେଇଛି। ଏଠି ମାନେ ପବ୍ଲିକକୁ ତମେ କ'ଣ ଅପିଲ କରିବ?
କ'ଣ କହିବି, ଆମ ଭିତରେ କିଛି ସେମିତି ଫିଲିଂ ହିଁ ନାହିଁ। ମୁଁ ସେ ଝଗଡ଼ାରେ ଇନଭଲ୍ଭ ହିଁ ନାହିଁ, ମୋର କିଛି ୟା ଦେହରେ ରୋଲ୍ ନାହିଁ, ମୋର କିଛି ୟା ଦେହରେ ନାହିଁ, ତଥାପି ମୁଁ ସଫର କଲି। ଏଇଟା ଠିକ୍ କଥା ନୁହେଁ। ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ଆମେ ଫିଲ୍ମଟି ପୂର୍ବ ଓଡ଼ିଶା କି ପଶ୍ଚିମ ଓଡ଼ିଶା ପାଇଁ ବନେଇନୁ, ଆମେ ପୁରା ଓଡ଼ିଶାବାସୀଙ୍କ ପାଇଁ ବନେଇଛୁ। ଆପଣ ଯାଇକି ଫିଲ୍ମ ଆପଣଙ୍କର କିଛି ଦୋଷ କରିନି କି ମୁଁ ବି କିଛି ଦୋଷ କରିନି କି ମୁଁ ମନୋଜ ବାବୁଙ୍କର ବି କିଛି ଦୋଷ କରିନି। ତେଣୁ ଫିଲ୍ମଟି ଦେଖନ୍ତୁ। ଫିଲ୍ମରେ ବହୁତ ଲୋକ ଅଛନ୍ତି, ବହୁତ ଲୋକଙ୍କ ପରିଶ୍ରମ ଅଛି, ଗୋଟେ ଡିରେକ୍ଟରର ପରିଶ୍ରମ ଅଛି, ଗୋଟେ ଆର୍ଟିଷ୍ଟର ପରିଶ୍ରମ ଅଛି, ଗୋଟେ ମ୍ୟୁଜିକ୍ ଡିରେକ୍ଟରର ପରିଶ୍ରମ ଅଛି। ବହୁତ ଲୋକ ପରିଶ୍ରମ କରିଛନ୍ତି, ଫିଲ୍ମଟା ବନେଇଛନ୍ତି ଆପଣମାନଙ୍କ ପାଇଁ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆମ ମନରେ ସେମିତି କିଛି ନାହିଁ, ଆପଣ ଯାଇକି ଫିଲ୍ମଟିକୁ ଦେଖନ୍ତୁ ଏବଂ ମନ୍ଦ ଲାଗିଲା କି ଭଲ ଲାଗିଲା ସେଇଆ ମନ୍ତବ୍ୟ ଆପଣ ଦିଅନ୍ତୁ ଆପଣଙ୍କ କଥା, କିନ୍ତୁ ଫିଲ୍ମଟିକୁ ଦୟାକରି ବୟକଟ୍ କରନ୍ତୁ ନାହିଁ କୌଣସି ବ୍ୟକ୍ତି ବିଶେଷର ପର୍ସନାଲ ଝଗଡ଼ା ପାଇଁ, ପର୍ସନାଲ ରିଜନ୍ ପାଇଁ।
ଆମେ ଦେଖନ୍ତୁ, ବର୍ତ୍ତମାନ ପଶ୍ଚିମ ଓଡ଼ିଶାକୁ ବହୁତ ଭଲ ପାଉଛେ, ସବୁ କିଛି ଫିଲିଂ ନଥିଲା, କିନ୍ତୁ ଏ ଯୋଉ ଫିଲିଂ ଆସିଲା ଏଥିପାଇଁ କାହାକୁ ପର୍ଟିକୁଲାର ଦୋଷ କରିଦେବେ ନା ତମେ ଚେଷ୍ଟା?
ମୋର ଏବେ ବି କିଛି ଫିଲିଂ ନାହିଁ, ମୋର ପଶ୍ଚିମ ଓଡ଼ିଶା ପ୍ରତି କିଛି ଫିଲିଂ ନାହିଁ। ମୋର ତ ସେଟା ମୋ ଓଡ଼ିଶା, ସେଟା ମୋ ଓଡ଼ିଶା ଗୋଟେ ପାର୍ଟ। ମୁଁ ତ କେତେ ଯାଇଛି ସେଠି, କେତେ ବୁଲିଛି, ମୋର କେତେ ଚିହ୍ନା ପରିଚୟ ଭାଇ ବନ୍ଧୁ ସବୁ ଅଛନ୍ତି ସେଠି। ତେଣୁ ମୋ ମନରେ କିଛି ଏବେ ବି ନାହିଁ। ମୋର ଖାଲି ଗୋଟିଏ କ୍ଷୋଭ ଯେ ଯେତେବେଳେ ଏଇଭଳି ଗୋଟେ ଘଟଣା ଘଟିଲା, ଯେତେବେଳେ ମନୋଜ ବାବୁଙ୍କ ଫ୍ୟାନ୍ସ ହୁଅନ୍ତୁ, ସପୋର୍ଟର ହୁଅନ୍ତୁ, ଘଟିଲା, ମନୋଜ ବାବୁଙ୍କୁ କଲ୍ କରାଯାଇଥିଲା। I think ଆପଣ କଲ୍ କରିଥିଲେ ମନୋଜ ବାବୁଙ୍କୁ ଯେ ମନୋଜ ବାବୁ, ଆପଣଙ୍କର ଯଦି ୟା ଦେହରେ କିଛି ହାତ ନାହିଁ, ଆପଣ ଦୟାକରି ଗୋଟେ ସପୋର୍ଟର ମାନଙ୍କୁ ମନା କରନ୍ତୁ, ଏଇଟା ଭୁଲ ହେଉଛି। ତେଣୁ ଆପଣଙ୍କୁ ସେ ଯାହା ଜବାବ ଦେଇଥିଲେ ଆପଣ ଜାଣିଛନ୍ତି। ସେ କହିଲେ ମୁଁ କ'ଣ କରିବି, ସପୋର୍ଟର ମାନେ ଯଦି କରିବେ।
ଚାହିଁଥିଲେ ଆମେ ସେଟାକୁ ମନୋଜ ବାବୁ ଚାହିଁଥିଲେ ଏଇ ଜିନିଷ ଘଟିନଥାନ୍ତା।
ହଁ, ମନୋଜ ବାବୁ ଚାହିଁଥିଲେ ନିହାତି ଭାବରେ ଏଟା ଅଟକେଇ ପାରିଥାନ୍ତେ। ଆଟଲିଷ୍ଟ ଯେତେବେଳେ ଗୋଟେ ଫିଲ୍ମ ହଲ୍ରୁ ଉଠେଇ ଦିଆଯାଉଛି, ସେତେବେଳେ ତ ନିଜ ଇଚ୍ଛାରେ ଆସିକି ଜଣେ କହିପାରୁଛନ୍ତି ଯେ ଫିଲ୍ମଟାକୁ କାହିଁ ହଲ୍ରୁ ବାହାର କରିଦିଆଗଲା। ସେଇ ଫିଲ୍ମରେ ବି ତାଙ୍କର କିଛି ଇନଭଲଭମେଣ୍ଟ ନାହିଁ।
କୋଉଟା ସେଟା? ପୁଷ୍କରା।
ପୁଷ୍କରା, ସେ କହିଲେ ପୁଷ୍କରାକୁ କାହିଁକି ହଲ୍ରୁ ବାହାର କରିଦେଲେ, ସେ ପୁଷ୍କରାରେ ତାଙ୍କର ତ କିଛି ଇନଭଲଭମେଣ୍ଟ ନାହିଁ, ତଥାପି ସେ ଆସିକି ଦେଲେ। ଯେତେବେଳେ ତାଙ୍କ ନାଁ ୟୁଜ୍ କରୁଛନ୍ତି ନେଗେଟିଭଲି କିଛି ଲୋକ, ସେଠି ମୁଁ ଭାବୁଛି ଗୋଟେ ଦାୟିତ୍ୱବାନ କଳାକାର ହିସାବରେ ଗୋଟେ ମିଡିଆକୁ ଆସିକି କହିବା ହଁ, କହିବାର ଥିଲା।
ନା, ସେ ଚାହିଁଥିଲେ ଏଇଟା ବନ୍ଦ ହେଇପାରିଥାନ୍ତା।
ତାଙ୍କର ସପୋର୍ଟର, ତାଙ୍କ ଫ୍ୟାନ୍ ଯେଉଁମାନେ ତାଙ୍କୁ ସତରେ ଏତେ ଭଲ ପାଉଛନ୍ତି, ତାଙ୍କ କଥା ନିଶ୍ଚୟ ଶୁଣିବେ।
ତେଣୁ ସିଏ ଆସି କହିପାରିଥାନ୍ତେ ତାଙ୍କ ଫ୍ୟାନ୍ସ ମାନଙ୍କୁ ଯେ ଏଇ ଭୁଲ ଜିନିଷ କରନି, ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରିର ହ୍ୟାମ୍ପର ହେଉଛି, ଓଡ଼ିଆ ଇଣ୍ଡଷ୍ଟ୍ରିର ବିଜନେସ୍ ହ୍ୟାମ୍ପର ହେଉଛି, ଗୋଟେ ପ୍ରଡ୍ୟୁସରର ଲସ୍ ହେଉଛି, ଦୟାକରି ଏଇଟା ନ କରିବା ପାଇଁ। ସେତିକି ମଧ୍ୟ କଲେ ନାହିଁ, ସେ ନୀରବ ରହିଲେ। ନୀରବ ରହିବା ମାନେ ମୁଁ ଆଉ କ'ଣ ବୁଝିବି?
ତାହେଲେ ଆମେ ଆଶା କରିବା ଯେ ଓଡ଼ିଆ ଚଳଚ୍ଚିତ୍ର ବର୍ତ୍ତମାନ ଗ୍ରୋ ହେଉଥିବା ବେଳେ ଏମିତି କିଛି ଆଞ୍ଚଳିକବାଦ ସୃଷ୍ଟି ନ ହେଉ, ଯେଉଁଟାକି ଓଡ଼ିଶା ଇଣ୍ଡଷ୍ଟ୍ରି ପ୍ରତି ଖରାପ ମାନେ ପ୍ରଭାବ ପକାଇବ। ଆମେ ଅନୁରୋଧ କରୁଛୁ ସମସ୍ତ ପଶ୍ଚିମାଞ୍ଚଳବାସୀଙ୍କୁ, ଦୟାକରି ଏଥିରୁ କ୍ଷାନ୍ତ ରୁହନ୍ତୁ ଏବଂ ଆମ ଫିଲ୍ମକୁ ସପୋର୍ଟ କରନ୍ତୁ, ଆଉ ବିଶେଷ କରି ଅରିନ୍ଦମକୁ ସପୋର୍ଟ କରନ୍ତୁ, କାରଣ ଅରିନ୍ଦମ କେବେ ବି କଣ୍ଟ୍ରୋଭର୍ସି ପସନ୍ଦିନି। ଆଶା କରୁଛୁ ନିଶ୍ଚୟ ପଶ୍ଚିମ ଓଡ଼ିଶାବାସୀ ମାନେ ବୁଝିବେ ଏବଂ ନିଶ୍ଚୟ ଚଳଚ୍ଚିତ୍ର ଦେଖିବାକୁ ଯିବେ। ନମସ୍କାର।
Thank you.